ମୋ ଧନ ଏତେ ସୁନ୍ଦର ଥିଲା କି?
ଯେଉଁ ଝିଅ ଦିନେ ସମସ୍ତଙ୍କୁ ବୁଝାଉଥିଲେ, କିନ୍ତୁ ଆଜି ସେ ଏମିତି କିଛି କରିଦେଇଛନ୍ତି। ଆଉ ଏବେ ପରିବାର ଆଖିରୁ ଝରି ପଡୁଛି ଲୁହ। ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ମଧୁଙ୍କ ଫୋନ୍। ଏହି ଫୋନ୍ ହିଁ ସ୍ୱାମୀ ଶ୍ରୀଧରର ପୋଲ୍ ଖୋଲିବ। ହଁ ଆଜ୍ଞା, ମଧୁମିତାଙ୍କର ଶେଷ ଭିଡିଓଟି ଆପଣମାନେ ଦେଖିଥିବେ। ନିଜ ରୁମ୍ରେ ବସି ଇନଷ୍ଟାଗ୍ରାମରେ ଶେଷ ଭିଡିଓ କରି ସେୟାର କରିଥିଲେ, ଯେଉଁଥିରେ କହିଥିଲେ, "ସରି ମମି, ମୋତେ କ୍ଷମା କରିଦେବୁ।" ଆଉ ଏହାପରେ ଚରମ ନିଷ୍ପତ୍ତି ନେଇଗଲେ। ଆଉ ଏବେ ଏହି ଫୋନ୍ ହିଁ ସବୁକିଛି ସତ୍ୟାସତ୍ୟ ସାମ୍ନାକୁ ଆଣିବ। ତେବେ ମୃତ୍ୟୁ ପୂର୍ବରୁ ମଧୁମିତା ତାଙ୍କ ନିଜ ଫୋନ୍ରେ ରଖିଥିଲେ ଏହି ସବୁ ଜିନିଷ, ଯାହା ଏବେ ଗୋଟି ଗୋଟି କରି ବାହାରୁଛି। ଏବେ ଫୋନ୍ ଭିତରୁ ବାହାରୁଛି ଏଭଳି ଜିନିଷ, ଯାହାକୁ ଶୁଣି ଆପଣମାନେ ଚକିତ ହୋଇଯିବେ। ହଁ ଆଜ୍ଞା, ଫୋନ୍ ଭିତରୁ ବାହାରୁଛି ମଧୁଙ୍କ ହାତ ଲେଖା ଏକ କାଗଜ, ଯେଉଁଥିରେ ପ୍ରଥମେ ଲେଖିଛନ୍ତି ସ୍ୱାମୀ ଶ୍ରୀଧରଙ୍କ ଫୋନ୍ ନମ୍ବର, ଆଉ ତାହା ତଳେ ଲେଖିଛନ୍ତି ମମିଙ୍କର ଫୋନ୍ ନମ୍ବର, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ନିଜ ଘରର ଚାବି, ଏହା ସହ ଗାଡ଼ି ଚାବି ବି ମିଳିଛି। ଖାଲି ଏତିକି ନୁହେଁ, ନିଜ ଘରର ଆଡ୍ରେସ୍ ବି ଲେଖିଛନ୍ତି। ଏହାପରେ ଫୋନ୍ କଭର ଭିତରେ ସ୍ୱାମୀଙ୍କର ଏକ ଫଟୋ ମଧ୍ୟ ରଖିଛନ୍ତି, କାହିଁକିନା ସ୍ୱାମୀକୁ ଖୁବ୍ ଭଲ ପାଉଥିଲେ। ଆଉ ମୃତ୍ୟୁ ପୂର୍ବରୁ ଏହିସବୁ ଜିନିଷ ଫୋନ୍ କଭରରେ ରଖିଥିଲେ ମଧୁମିତା। ଏହା ସହ ଏକ ବଡ଼ କଥା ହେଉଛି, ଗୋଟିଏ 50 ଟଙ୍କିଆ ନୋଟ ଆଉ 2 ଟଙ୍କିଆ କଏନ୍ ମଧ୍ୟ ମିଳିଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ।
ଯେଉଁ ଟ୍ରେନ୍ ଆଗରେ ଠିଆ ହେବା କଥାଟା କାହିଁ ମୋତେ ସେତେ ଦୂର ଯଥାର୍ଥ ଲାଗୁନି, ଯେହେତୁ ୟା ଟ୍ରେନ୍ ଆଗକୁ ଡେଇଁ ପଡ଼ିଛନ୍ତି। ଏ ମୋବାଇଲ ଆଉ ଗାଡ଼ି ଚାବି ଏ ଆମର କ୍ୟାପିଟାଲ ଯେଉଁ ଆମର ଯାଇଥିଲା ଥାନା, ଆମର PCR ଗାଡ଼ି, ସିଏ ତାଙ୍କର ସେ ପାଖରୁ ବାହାର କରିଥିଲେ। ଏଇଟା GRP ଥାନାକୁ ହ୍ୟାଣ୍ଡଓଭର କରାଯାଇଥିଲା।
ହଁ ଦର୍ଶକ ବନ୍ଧୁ, ଏହି ମୋବାଇଲ ହିଁ ସବୁ ସତ୍ୟାସତ୍ୟ ସାମ୍ନାକୁ ଆଣିବ। ମଧୁ କେତେ କଷ୍ଟ ଆଉ ଯନ୍ତ୍ରଣା ପାଇ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଗତକାଲିର ଏହି ଇନଷ୍ଟାଗ୍ରାମ ଭିଡିଓଟି ଭାଇରାଲ ହେବା ପରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଏଭଳି ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଭିଡିଓରେ କହିଥିଲେ, "ସରି ମମି, ମୋତେ କ୍ଷମା କରିଦେବୁ। ଯାହା ବି କରିବାକୁ ଯାଉଛି ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି ବୋଲି ମୁଁ କେବେ ଜାଣିନଥିଲି। 5 ବର୍ଷ ଧରି ରିଲେସନରେ ରହିବା ପରେ ବାହା ହୋଇଥିଲେ ମୋତେ, ହେଲେ ମୋ ସ୍ୱାମୀ ମୋତେ ଧୋକା ଦେଉଛନ୍ତି। ମୁଁ ସହିପାରୁନି ମମି, ମୁଁ ସହିପାରୁନି ମମି, ମୁଁ ସହିପାରୁନି ମମି, ମୋତେ ବହୁତ କଷ୍ଟ ହେଉଛି।" ଏମିତି କହି ଶେଷ ଭିଡିଓ ସେୟାର କରି ଏଭଳି ପଦକ୍ଷେପ ନେଇଗଲେ। ଏନେଇ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ସାଙ୍ଗସାଥି ଏଭଳି ଦୁର୍ଘଟଣା ଖବର ଶୁଣି କେହି ବିଶ୍ୱାସ କରିପାରୁନାହାନ୍ତି। ସବୁକିଛି ସତ୍ୟାସତ୍ୟ ସାମ୍ନାକୁ ଆଣିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।